By Khimji, jewelers since 1936.
ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ମାଙ୍କ ଆଶିଷ ପାଇଁ ବ୍ରତଧାରୀଙ୍କ ପୂଜାର୍ଚ୍ଚନା। ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପରେ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପୀଠରେ ମହାନବମୀ ଚାଲିଛି ଚଣ୍ଡୀପାଠ। ମନମୋହୁଛି ସୁନ୍ଦର ସାଜସଜ୍ଜା ସହ ସୁଉଚ୍ଚ ତୋରଣ। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଉତ୍ସବ ମୁଖର କଳାହାଣ୍ଡି। ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ଛତରକୁ ବାହାରିଲା ମାଙ୍କ ବିଜୟ ପ୍ରତିମା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ମାନସିକ ଧାରିଦେଲେ କୁକୁଡ଼ା, ବୋଦା ଓ ଛେଳି ବଳି। ଧୂପଦୀପ ନୈବେଦ୍ୟ ଅର୍ପଣ କଲେ ଭକ୍ତ। ରାଜଧାନୀର ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଯମେଶ୍ୱର ପାଟଣାରୁ ପୁରୁଣା ଷ୍ଟେସନ ବଜାର ଯାଏ 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ରହିବେ ଦଳର ବରିଷ୍ଠ ନେତା। ସେପଟେ ରସୁଲଗଡ଼ ପୂଜା ମଣ୍ଡପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫ୍ଲୋରିଡାରେ ସାମୁଦ୍ରିକ ଝଡ଼ ବାତ୍ୟା ମିଲ୍ଟନର ତାଣ୍ଡବ। ବାତ୍ୟାରେ 10 ଜଣଙ୍କର ମୃତ୍ୟୁ, 340 ଲୋକ ଏଯାଏ ଉଦ୍ଧାର। ବିନା ବିଜୁଳିରେ ସମୟ କଟାଉଛନ୍ତି 3 ଲକ୍ଷ ଲୋକ। ରାସ୍ତାଘାଟରେ ପଡ଼ି ରହିଛି ବଡ଼ ବଡ଼ ଗଛ। 3 ଘଣ୍ଟାରେ ହେଲା 3 ମାସର ବର୍ଷା। ତୁରନ୍ତ ବିପର୍ଯ୍ୟୟ ପାଣ୍ଠି ଗୃହୀତ କରାଇବାକୁ ରାଷ୍ଟ୍ରପତି ବିଡେନଙ୍କ ଦାବି।